ଶୁଭଶ୍ରୀ କାଠଗଡ଼ାରେ ଠିଆ ହୋଇ କହୁଥିଲା, ହେ ନ୍ୟାୟାଧୀଶ, ମୋତେ ଦୟାକରି ମୃତ୍ୟୁଦଣ୍ଡ ଦିଅନ୍ତୁ। ମୁଁ ଆଉ ବଞ୍ଚିବାକୁ ଚାହୁଁନି ଏ ଜଗତରେ। ଯୋଉଠି ପରସ୍ପର ଭିତରେ ବିଶ୍ୱାସ ନାହିଁ, ସମ୍ପର୍କର ଭିତରେ ସମ୍ମାନ ନାହିଁ, ସେମିତି ଦୁନିଆରେ ବଞ୍ଚିବା ଅପେକ୍ଷା ମରିଯିବା ଶ୍ରେୟସ୍କର। ନ୍ୟାୟାଧୀଶ ଟେବୁଲ ଉପରେ ତିନିଥର ବାଡ଼େଇ କହିଲେ, ଅର୍ଡର, ଅର୍ଡର, ଅର୍ଡର। ତୁମେ ତୁମ ସହ ଘଟିଥିବା ସବୁ ସତ୍ୟ କାହାଣୀ ଏ ନ୍ୟାୟାଳୟରେ ଶୁଣାଅ। ତୁମ ସହ ଉପଯୁକ୍ତ ନ୍ୟାୟ ହେବ। ଶୁଭଶ୍ରୀ ଟିକେ ଥୟ ଧରିଲା। ତା ଉତ୍କ୍ଷିପ୍ତ ମନ ଟିକେ ସହଜ ହେବାକୁ ଲାଗିଲା। ସଭିଏଁ ତା ଆଡ଼େ ଅନେଇ ବସିଥିଲେ ତାର ବୟାନ ଶୁଣିବା ପାଇଁ। ସେ ଏମିତି ସେମିତି ଦୋଷୀ ନଥିଲା। ସେ ନିଜ ସ୍ୱାମୀକୁ ମର୍ଡର କରି ଥାନାକୁ ଆସିଥିଲା। ହେଲେ କୋଉ କାରଣ ପାଇଁ ସେ ନିଜ ସ୍ୱାମୀକୁ ମାରିବାର ସାହସ କଲା, ସେ କାରଣ କାହାକୁ ଜଣାନଥିଲା। କେବଳ ତାର ବୟାନ ହିଁ ଏଇ ରହସ୍ୟର ଢାଙ୍କୁଣୀ ଉଠାଇବ ବୋଲି ସଭିଏଁ ଭାବୁଥିଲେ ତା ମୁହଁରୁ ସେ ରହସ୍ୟ ଶୁଣିବାକୁ। ଶୁଭଶ୍ରୀ ତା ମୁହଁରେ ବୁନ୍ଦା ବୁନ୍ଦା ହୋଇ ଫୁଟି ଉଠିଥିବା ଝାଳ ବୁନ୍ଦାଗୁଡ଼ାକ ନିଜ କାନି ପଣତରେ ପୋଛି ହେଲା। ମନରେ ଟିକେ ସାହସ ସଞ୍ଚୟ କଲା। ସେ ଜଣେ ସରଳ ଗାଉଁଲି ସ୍ତ୍ରୀ ଲୋକ ଥିଲା। ପ୍ରଥମ କରି ଏମିତି ଭିଡ଼ ଜାଗାକୁ ଆସିଥିଲା। ସାମନାରେ ସାକ୍ଷାତ ନ୍ୟାୟାବତାର ଜଜ୍ ସାହେବ ବସିଥିଲେ। ଚାରିକଡ଼େ ଶିକ୍ଷିତ ଓକିଲ ଓ ଅନ୍ୟ ଦେଖଣାହାରୀ ଖବରକାଗଜ ରିପୋର୍ଟରମାନେ କ୍ୟାମେରା ଧରି ବସିଥିଲେ ତା କଥା ଟିପିବାକୁ। ଏବେ ସଭିଙ୍କର ଏକ ଉତ୍କଣ୍ଠାର ଦୃଶ୍ୟ ବନିଯାଇଥିଲା ସିଏ। ଘରର ଚାରିକାନ୍ଥ ଭିତରେ ରହୁଥିବା ଜଣେ ସାଧାରଣ ମହିଳା ଆଜି ବଡ଼ ଖବରଟେ ପାଲଟି ଯାଇଥିଲା। ଜଣେ ସ୍ୱାମୀହନ୍ତା ନାରୀ ଭାବରେ ତାର ଚର୍ଚ୍ଚା ଚାଲିଥିଲା ସବୁଆଡ଼େ। ସମସ୍ତେ ତାକୁ ଘୃଣା କରୁଥିବା ବେଳେ କେତେଜଣ ବୁଦ୍ଧିଜୀବୀ ତାକୁ ନିର୍ଦ୍ଦୋଷ ଭାବୁଥିଲେ। ନିଶ୍ଚିତ ଏମିତି କିଛି ବଡ଼ ଘଟଣା ହୋଇଥିବ, ଯାହା ପାଇଁ ଜଣେ ସ୍ତ୍ରୀ ବିଧବା ବନିବାକୁ ବାଧ୍ୟ ହୋଇଥିବ। ସମସ୍ତଙ୍କ ମନରେ ସେଥିପାଇଁ ବ୍ୟାକୁଳତା ଭାବ। କଥାର ମଞ୍ଜ ଜାଣିବାକୁ ସମସ୍ତେ ଅଥୟ। ଏବେ ଅପରାଧିନୀ ଶୁଭଶ୍ରୀ ନିଜ ମୁହଁ ଖୋଲିଲା। ମୁଁ ଜଣେ ଗାଉଁଲି ରମଣୀ। ମାତ୍ର 16 ବର୍ଷରେ ମୋ ଘର ଲୋକେ ମୋତେ ବିବାହ କରିଦେଲେ ଏକ ମଦୁଆ ଲୋକ ସହ। ତା ସହ ସୁଖ ଦୁଃଖ ସହ ମୋର 5 ବର୍ଷ କଟିଗଲା। କହିବାକୁ ଗଲେ ସୁଖ ଅପେକ୍ଷା ଦୁଃଖ ଆମ ଭାଗରେ ବେଶୀ ଥିଲା। କାରଣ ସେ ମଦ ନିଶାରେ ଅଧା କମାଣି ସାରିଦେଇ ଆସୁଥିଲା। ଆମେ ଅଧା ପେଟ ଖାଇ ମା ଝିଅ ଚଳୁଥିଲୁ। ଦିନେ ମଦ ପିଇ କୋଉ ଗାଡ଼ି ତଳେ ଆସି ମରିଗଲା ଓ ମୁଁ ବିଧବା ହୋଇଗଲି। ପୁଣି ମା ଘରକୁ ଚାଲି ଆସିଲି ବୋଝ ହେବା ପାଇଁ। ଏମିତିରେ ଆମ ଗରିବ ପରିବାର। ତଥାପି ସେଠି 3-4 ବର୍ଷ ରହିଲି। ଝିଅକୁ ଗାଁ ସ୍କୁଲରେ ପଢ଼ାଉଥିଲି। ମୁଁ ବି ଲୋକଙ୍କ ବିଲବାଡ଼ିରେ ଯାଇ କିଛି କାମ କରି ଘରକୁ ସହଯୋଗ କରୁଥିଲି। ଦିନେ ଜଣେ ଦଲାଲ ମୋ ପାଇଁ ଦ୍ୱିତୀୟ ବିବାହର ପ୍ରସ୍ତାବ ନେଇ ଆସିଲା। ଶଶାଙ୍କ ଜଣେ ଟ୍ରକ୍ ଡ୍ରାଇଭର ଥିଲା। ତାର ପ୍ରଥମ ପତ୍ନୀ ମରିଯାଇଥିଲା। ସେ ଏବେ ଏକଲା ରହୁଥିଲା। ତାର ଘର ଚଳାଇବାକୁ ଜଣେ ସ୍ତ୍ରୀ ଲୋକର ଆବଶ୍ୟକତା ଥିଲା। ମୋ ମା ବାପା ତା ସହ ମୋତେ ଛନ୍ଦିଦେଲେ। ମୋ ସହ ମୋ ଝିଅ ରୂପା ବି ଆସିଲା। ସେ ସହରର ସ୍କୁଲରେ ପଢ଼ା ଆରମ୍ଭ କଲା। ସେ ଏବେ କିଶୋରୀ ହୋଇସାରିଥାଏ। ଦେଖିବାକୁ ଗୋରା ରଙ୍ଗ, ଗଢ଼ଣ ସୁନ୍ଦର। ବଡ଼ ସରଳ ବିଶ୍ୱାସୀ ଓ ପରିଶ୍ରମୀ ଥିଲା ମୋ ଝିଅ। ଶଶାଙ୍କ ପ୍ରାୟ ଦିନ ଟ୍ରକ୍ ଧରି ବାହାରକୁ କାମରେ ଯାଏ। 8 ଦିନରେ ଦିନେ 2 ଦିନ ଘରେ ରୁହେ। ଯେଉଁଦିନ ଘରେ ରହେ ସେଦିନ ମାଂସ ଆସେ ଘରକୁ। ମାଂସ ସାଙ୍ଗରେ ମଦ ଚାଖଣା କରେ ଆଉ ମୋ ସହ ସେ 2 ଦିନ ବଡ଼ ପ୍ରେମ କରେ। ଏମିତିରେ ସମୟ ଗଡ଼ି ଚାଲିଥିଲା। ମଝି ମଝିରେ ସେ ଝିଅକୁ ଡାକେ, ତାର ଗୋଡ଼ ହାତ ମୋଡ଼ିଦେ ବୋଲି କହେ। ବାପ ବୋଲି ଝିଅ ଚାଲିଯାଏ। ମୁଁ ବି କେବେ ଆକଟ କରୁନଥିଲି। ହେଲେ ଧୀରେ ଧୀରେ ଲୋକଟାର ଅସଲି ରୂପ ପଦାକୁ ଆସିଲା। ସେ ରୂପା ଦେହରେ ହାତ ମାରିବା ଆରମ୍ଭ କଲା। ଏବେ ମୋ ଝିଅ ତାକୁ ଦେଖିଲେ ଡରିବାକୁ ଲାଗିଲା। ପାଖକୁ ଡାକିଲେ ଯାଉନଥିଲା। ମୋତେ ତାର ଏପରି ଅମଙ୍ଗ ହେବା ଶଙ୍କାକୁଳ କରୁଥିଲା। ମୁଁ ବି ତାକୁ ବାଧ୍ୟ କରୁନଥିଲି ଯିବାକୁ। ବରଂ ମୁଁ ତାଙ୍କର ସବୁ କାମ ତୁଲାଉଥିଲି। ଝିଅ ପାଠ ପଢ଼ୁଛି, ତାକୁ କାମ ପାଇଁ ଡାକନି ବୋଲି ବୁଝାଇ ଦେଉଥିଲି ଶଶାଙ୍କକୁ। ମୁଁ ଝିଅକୁ ପାଠ ପଢ଼ାଇ ବଡ଼ ଚାକିରି କରିବ ବୋଲି ଭାବୁଥିଲି। ଝିଅ ବି ଭଲ ପଢ଼ୁଥିଲା। ଦିନେ ମୁଁ ଆମ ଗାଁକୁ ଯାଇଥାଏ। ରୂପାର ଛୁଟି ନଥିବାରୁ ଘରେ ରହିଯାଇଥିଲା। ସେଦିନ ଶଶାଙ୍କ ତାର କାମରୁ ଫେରିଲା। ମଦ ମାଂସ ଆଣି ରୋଷେଇ କରି ଖାଇଲା। ଆଉ ଶେଷରେ ନିଜ ଝିଅକୁ ଟାଣି ଆଣି ବଳାତ୍କାର କରିବାକୁ ଲାଗିଲା। ମୋତେ ସେଦିନ କାହିଁକି ଘରେ ଭଲ ଲାଗିଲାନି। ଝିଅ ଆଖିରେ ତା ବାପା ପ୍ରତି ଏକ ଡର ମୁଁ ଅନୁଭବ କରୁଥିଲି। ସେଥିପାଇଁ ମୋ ମନ ଅଶାନ୍ତ ଲାଗୁଥିଲା। ମୁଁ ଘର ଲୋକଙ୍କୁ ଯାଉଛି କହି ବସ୍ରେ ଚାଲି ଆସିଲି। ନିଜ ଘରେ ପଶି ଦେଖିଲି ବାପର ସମ୍ପର୍କକୁ ଅପମାନିତ କରି ଶଶାଙ୍କ ରୂପ ଉପରେ ଝାମ୍ପି ପଡ଼ିଥିଲା। ନିରୀହ ହରିଣୀ ଉପରେ ଶାର୍ଦ୍ଦୂଳ ଝାମ୍ପିଲା ପରି। ମୋର ଆଉ ହୋସ୍ ରହିଲାନି। କେବଳ ମୋ ଝିଅର ଜୀବନ ପାଇଁ ମୋ ପାଇଁ ମୂଲ୍ୟବାନ ଥିଲା। ସେତେବେଳେ ମୁଁ ଶଶାଙ୍କକୁ ଟାଣି ଉଠାଇବାକୁ ଚେଷ୍ଟା କଲି। ହେଲେ ସେ କାମନାରେ ପାଗଳ ହୋଇଯାଇଥିଲା। ସେ ମୋତେ ଦୂରକୁ ଛିଞ୍ଚାଡ଼ି ଦେଲା। ବାଧ୍ୟ ହୋଇ ମୁଁ ରୋଷେଇ ଘରୁ ପନିକିଟା ଆଣି ତାକୁ ହାଣିଦେଲି। ମୋ ଝିଅର ଇଜ୍ଜତ ରକ୍ଷା ପାଇଁ ମୁଁ କାଳୀ ସାଜିଗଲି। ସେଥିପାଇଁ ମୋତେ ଯାହା ଦଣ୍ଡ ଚାହିଁବେ ଦିଅନ୍ତୁ। ଏବେ ମୁଁ ଜାଣୁଛି ରକ୍ତ ସମ୍ପର୍କ ଛଡ଼ା ଅନ୍ୟ ଝିଅକୁ ପୁରୁଷ ତାର କାମନାର ଖେଳନା ଭାବି ବସେ। ଯଦି ରୂପା ଶଶାଙ୍କର ଔରସରୁ ଜାତ ସନ୍ତାନ ହୋଇଥାନ୍ତା, କ'ଣ ତା ସହ ଏମିତି ନାରକୀୟ ଖେଳ ଖେଳିଥାନ୍ତା? ମୁଁ ଦ୍ୱିତୀୟ ବିବାହ କରି ମୋ ଝିଅର ଜୀବନକୁ ବିପଦରେ ପକାଇ ଦେଇଥିଲି। ମୋତେ ସେ ସମ୍ପର୍କରୁ ତାକୁ ମୁକ୍ତି ଦେବାର ଥିଲା। ମୋ ଜୀବନ ପ୍ରତି ମୋର ଏବେ ଲୋଭ ନାହିଁ। ମୋତେ ମୃତ୍ୟୁଦଣ୍ଡ ଦିଅନ୍ତୁ, ହେଲେ ମୋ ଝିଅକୁ ପଢ଼ିବାର ସୁବିଧା କରିଦିଅନ୍ତୁ। ଶୁଭଶ୍ରୀର କଥା ଶୁଣି ସମସ୍ତେ ସ୍ତବ୍ଧ ପାଲଟି ଯାଇଥିଲେ। ସେମିତି ପରିସ୍ଥିତିରେ ଜଣେ ମା ଏହାଛଡ଼ା କ'ଣ ଆଉ କରିଥାନ୍ତା? ନ୍ୟାୟାଧୀଶ ନିଜ ନ୍ୟାୟ ଶୁଣାଇଦେଲେ। ଶୁଭଶ୍ରୀକୁ ଦଣ୍ଡମୁକ୍ତ କରାଯିବ ଆଉ ରୂପାର ପଢ଼ା ବ୍ୟବସ୍ଥା ଏକ ଆଶ୍ରମ ସ୍କୁଲରେ କରାହେବ ବୋଲି କହିଲେ। ଏବେ ଶୁଭଶ୍ରୀ ଆଖିରେ ଖୁସିର ଲୁହ ଥିଲା। ସେ କହୁଥିଲା, ହେ ନ୍ୟାୟାଧୀଶ, ତୁମେ ମୋ ପାଇଁ ସାକ୍ଷାତ ଧର୍ମଦେବତା। ମୋର କୋଟି ଜୁହାର ଘେନ କର। କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।